ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ମୁଇଁ ବିଲାସିନୀ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଲାସିନୀ ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ବଢ଼ିଆ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆମେ ଦେଖୁନ୍, ପୁରା ତିଆରି ହେଇଗଲିନ, ବାହାରି ବୁରା କରି ପୁରା ଫୁଲ୍ ରେଡ଼ି। ଆଉ କେନ୍କେ ଯାଉଛେଁ, କାଣା କରୁଛେଁ ଯେ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଚାଲୁନ୍ ଯିମା, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ସବୁ କିଛି ଜାଣିପାରବେ। ମୁଇଁ ବି ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏଟା ଆମେ ଯାଉଛୁ ମୋର ଭନ୍ଜା ଘରକେ, ସମ୍ବଲପୁର ଓଭରବ୍ରିଜ୍ ତଲେ ଅଛେ ଗମାରୀ କଣ୍ଟା। ଆର୍ କେନ୍ଠି ଇନୁ ଅଛେ କଦେଲ ବଗିଚା। ଆମେ ଏଟା କଦେଲ ଘିନି ନେବାର୍କେ। ଆମେ ସବୁ ଘିନି ଘୁନା କରି ବାହାରି ପଡ଼ିଲୁନ। ଏଟା ଦେଖୁନ୍, ଓଭରବ୍ରିଜ୍ ଉପରେ ଉପରେ କରି ଯାଉଛୁ। ଆର୍ ଏଥିରେ ତଲେ ଅଛି ସେ ଗାଁ, ଟିକେ ସାଇଡ଼୍କେ ବୁଲନ୍ତ। ଆର୍ ପାଖେ ଏଇଟା ଅଛି ସେଣ୍ଟ ସ୍କୁଲ ST zone. ଆରୁ ଇ ରୋଡ଼ ତରେ ତରେ ଏଟା ଯିବାର୍କେ ପଡ଼୍ସି, ବନେ ଟିକେ ଦୂର ପଡ଼୍ସି। ଆରୁ ଏଟା ଖେତ୍ ଖଲା ମାନେ ସାଇଡ଼୍ରେ ଅଛି, ଘର ଦୁଆର ବି ଅଛି ଯେ ଟିକେ ରାସ୍ତା ଟିକେ ବି ସୁନସାନ ବେଶୀ ବେଶୀ ଲୋକ୍ ଆଜା ବାଜା ନାଇଁ ହଉଛନ୍। ଏନ୍ତା କିଏ ଗଲା ଜଣେ ଅଧେ ଯାହା ଆସ କରୁଥିସନ୍। ଆରୁ ଆମେ କିନି ସବୁ ଘିନଲୁ ସମ୍ବଲପୁରରେ। ଆରୁ ସମ୍ବଲପୁରରୁ ଘିନି ଘୁନା କରି ଆଇଲୁ ବେଲେକେ ଆମକୁ ଟିକେ ଲେଟ୍ ହେଇଯାଇଥିଲା, 11 ଉପରେ ହେଇଥିଲା। ଆଉ ଏଇଟା ଦେଖୁନ୍, ଆଗର ଭିଡ଼ିଓରେ ବି ମୁଇଁ କହିଥିଲି ଆପଣମାନଙ୍କୁ, ଏଇଟା ଗୋଟେ ପୁଲିଆଟେ ଅଛି, ଏଇଟା ପୁରା ଗୁମ୍ଫା ବାଗି ଦେଖୁନ୍। ଏଥିରେ ଉପରେ ଟ୍ରେନ୍ ଯାଉଛି, ଆର୍ ତଲେ ଏଇଟା ଏନ୍ତା ସୁଡ଼ୁଙ୍ଗ ବାଗି ଦେଇଛେ ଯେ ଏ ଭିତରେ ଗାଡ଼ି ମଟର, ସାଇକେଲ ସବୁ ଯା ଆସ କରୁଛେ ପର୍ଯ୍ୟନ୍ତ। ଆଉ ଟିକେ ଡର ଡର ଲାଗୁଥିଲା, ବାଦଲ କରିଥିଲା ବେଲେ କି ଅନ୍ଧାର ଅନ୍ଧାର ଲାଗୁଥିଲା। ଆରୁ ଯେନ୍ତା କଲେ ବି ଟିକେ ପୁଲିଆ ଭିତରେ ସର୍ଟକଟ୍ ରାସ୍ତା ବାଗି ନାଇଁ ଲାଗ୍ସି କେଁ କହୁନ୍। ଆର୍ ଭିତରେ ଛିଙ୍ଗଡ଼ି କରି ଆଏବାର୍ ବେଲେ ଟିକେ ମୁସ୍କିଲ୍ ହେଇଯାଉଥିଲା। ଆରୁ ବାଇକ୍ ଯାଉଥିବା ସାଙ୍ଗେ ଟିକେ ସ୍ପିଡ଼ ଆଉଥିବା ବେଲେ ପିଟି ହେଇଯିବା କେନ୍ତେ ବାଗି ଲାଗିଯାଏସି। ଆରୁ କିନି ଏଟା ଆମେ ଯାଉଛୁ, ଦେଖୁନ୍, କାହିଁ କିଏ ନାଇନ ବି, ସୁନସାନ ଟିକେ, ଜଣେ ଅଧେ ଆଜା ବାଜା କରୁଛନ୍। ଇ ଆମେ ଆଇଲା ଦିନ ଠିକ୍ ବି କିନି ବର୍ଷା ପାଗ ଥିଲା ବି, ଏତେ ଲୋକ୍ ବାକ୍ ବି ଆଜା ବାଜା ନାଇଁ ହଉନ୍। ଇଆଡ଼କେ ଗଲେ ସବୁଦିନ ଏନ୍ତା ଲାଗ୍ସି କି ଲୋକ୍ ବାକ୍ ନାଇଁ ଆସନ୍ କେଁ ଏକା ବାଗି ଲାଗ୍ସି। ଆରୁ ଆମେ ଏଟା କିନି ସିଆଡ଼ୁ ଫିରି
ବ୍ୟାଗ୍ ନେଇକି ଆଉଛୁ, ମୁଁ ଜାଣିଛେ, ବ୍ୟାଗ୍ ନେଇକି ଆସୁଛି ଯେ।
ବଲୁନ୍ ତ ବେଲ୍ ବୁଡ଼ିଆ ବାହାରିଲୁ ବେଲେ ବାହାରିଲା ଆଇଲା ବେଲେକେ କିନି ବର୍ଷା ହେଇଥିଲା ନ, ବର୍ଷା ହେଇଗଲା। ଆମେ ପହଞ୍ଚିଲୁ ଅଧା ବାଟକେ ବେଲେ ବର୍ଷା ହେଲା। ଆର୍ କାଁ କରତ, ଭିଜି ଭୁଜା କରି ପଲେଇ
ଆଇଲୁ। ବାବୁ ବାଡ଼ିଆ ନ, ବାଡ଼ିଆ ନ।
ହଁ, ନାକେ ସବୁ ଜାନସନ୍ ପରେ।
ସାଙ୍ଗମାନେ ଦେଖୁନ୍, ଆଜକା ଆମର୍ ଗାଁନୁ ବାଦଲ କରିଛେ, ଖରା ବିଲକୁଲ ନାଇଁ, ପୁରା କେନ୍ତା ଅନ୍ଧାର କରିଛେ ସବୁଆଡ଼େ। ଭଲ୍ ଲାଗୁଛେ ଯେ କାଁ କରିବେ, ଗହଦୁଥିଲା ଏତ୍କି ଦିନ ତକ୍, ବାଦଲ ଗଲା ଯେ ଫେର୍ ବାଦଲ କରୁଛେ ବୋଲୁଛୁ। ଆର୍ କିନି କିଛି କିଛି ଥିର୍ ତାର୍ ମାନେ ତ୍ରାହି ନାଇନ। ବାଦଲ କଲେ ବାଦଲ କଲା ବଲମା, ଖରା କଲେ ଖରା କରୁଛେ ବଲମା, ବୋଲେ ବର୍ଷା ହେଲା ବର୍ଷା ହେଲା ବଲମା, କେନ୍ତିକିରି ଚଲି ହେବା ଯେ କହୁନ୍ ହେଲେ। ବାକି ପାଗଟା ବଢ଼ିଆ ରଖିଛେ। ମୁରହି ଆର୍ ପକଡ଼ି ତାର୍ ସାଙ୍ଗେ ଚଟନି ମିଶେଇକରି ଖାଇଲେ ଏନ୍ତା ପାଗେ ଭଲ୍। ଇ ବୁଆଗୋ, ଦେଖୁନ୍ ଏଟା କାଣା ଆଜି। ଆଜି ପୁରା ମୁଇଁ ଜହ୍ନି ତରକାରୀ ଆର୍ ଜହ୍ନି ସାଙ୍ଗେ ଆଲୁ ଦୁଇଟା ମିଶେଇ ନେଇଛେଁ। ଆର୍ ଭଲ୍ ତ ଦିଶୁଛେ, ଖାଇଲେ କେନ୍ତା କେନ୍ତା ଲାଗ୍ବା ଯେ କି ଜାନେ। ଆର୍ ଖାଇଲେ ସିନା ଜାନ୍ମା, ଖାଇ ଖୁଆ ଦେମା ଚାଲୁନ୍, ଭାତ ଭୁତା ବାଢ଼ି ବୁଢ଼ା କରି ତୁନ୍ ତୁନା। ଦେଖୁନ୍ କେନ୍ତା ଭଲ୍ ଦିଶୁଛେ, ବଢ଼ିଆ ତ ସୁନ୍ଦର ସୁନ୍ଦର ତ ଲାଗୁଛେ, ଖାଇଲେ କେନ୍ତା ଲାଗ୍ବା ଯେ କିଏ ଜାନେ। ଦେଖୁନ୍, ଆଜକା ଅନ୍ଧାର ଅନ୍ଧାର ଲାଗୁଛେ। ଆର୍ କିନି ଆମର୍ ଇନୁ ଲାଇନ୍ ନାଇନ, କାଲୁ ହେଲାନ ଲାଇନ୍ ନାଇନ, କଟି ଯାଇଛେ। ସେଥିର୍ଲାଗି ବୋଲିକିରି କିନି ଅନ୍ଧାର ଲାଗୁଛେ। ଏଟା କିନି ଖାଇ ହେଲାନ ଆମର୍ ବାବୁ, ମୋର୍ ପୁଅ ବଡ଼ଟା। ଆରୁ ମୁଇଁ ରାନ୍ଧିଥିଲି ତରକାରୀ, ଜହ୍ନି ତରକାରୀ ଆର୍ କର୍ଲା ଭାଜିଥିଲି ବେଲେ କିନି ଫେର୍ ପାପଡ଼ ପୁପଡ଼ା ଟିକେ ଛାନି ଦେସି ବୋଲଛେଁ ଆର୍ କହୁଛେଁ, ଆର୍ ଏଟା ପାପଡ଼ ଟିକେ ବନେଇ ନଉଛେଁ। ପାଏନ୍ ଥିଲା କେଁ ଯେ ଚଡ଼ ଚଡ଼ କରୁଛେ। ଦେଖୁନ୍, ଇଟା ଭାତ୍ ଖାଉଛନ୍, ଆର୍ କିନି ଜବରଦସ୍ତି ଭାତ୍ ଖାଉଛେଁ ବୋଲଛନ୍, ଆର୍ ତୁନ୍ ରାନ୍ଧି ବୋଲଛନ୍, ତରକାରୀ ରାନ୍ଧିଛେଁ, କର୍ଲା ଭାଜିଛେଁ, ଲେମ୍ବୁ ମିର୍ଚା ଉଇଲ୍ ଫେର୍ ଦେଇଛେଁ, ଆର୍ କାଣା କାଣା କରିଥିତି ଯେ କି ଜାନେ, ଆର୍ କାଣା ଖାଇଥିତି ଯେ ଚଷମା ବି ବୁନା କରି ଚଷମାଟା ଥୁଇବାର୍ ନାଇଁ ରେ ବୁଆ ବାବୁ, ଖାଲି ଖାଇଲା ବେଲକେ ଚଷମା, ଶୁଇଲା ବେଲକେ ଚଷମା, ମୋବାଇଲ ଦେଖୁଥିଲେ ବି ଚଷମା। ମୁଇଁ ଶୁଇଲେ, ଶୁଇ ଶୁଆ ସାରସନ୍ ଆର୍ ସବୁଦିନ ମୁଇଁ ଚଷମା ଖୁଲୁଛେଁ। ଏଟା ଗୁଟେ କାଣା ଗୁଟେ ଅଭ୍ୟାସ କରୁଛନ୍ ଯେ କିଏ ଜାନେ ବୁଆ। କେନ୍ତା ଭାତ୍ ପରେ ନେ ରହୁଛେ, କେନ୍ତା ସପୋ ସପୋ ଘିଚୁଛନ୍ ଦେଖ। ହଁ।
ଆର୍ ଆମର୍ ନୁନି ବସିକରି ମୋବାଇଲ ଦେଖୁଛି। ଆମେ ଆର୍ ପାଠ୍ ନାଇଁ ପଢ଼ୁଁ ବୁଆ, ଆମେ ଫେର୍ ଥରେ ଅଙ୍ଗନବାଡ଼ି ଥୁ ନାଁ ଲେଖାମୁ।
ଅଣ୍ଡା ଭାତ ଖାଇବା।
ଆଜି ଅଣ୍ଡା ଭାତ ଖାଇବା ପରେ, ଅଣ୍ଡା ଭାତ ଖାଇବା, ଫେର୍ ଥରେ କାଣା କି ଅଙ୍ଗନବାଡ଼ିନୁ ନାଁ ଲେଖେଇଦେମୁ। ଦେଖୁନ୍ କେନ୍ତା ଖାଉଛନ୍ ଆର୍ ମତେ ନାଇଁ ରୁଚବାର୍, ନାଇଁ ରୁଚବାର୍ କରୁଛନ୍। ଆଜି ଆମର୍ ଘରେ ଲାଇନ୍ ନାଇଁନ, ହେଥିର୍ ଲାଗି ବୋଲିକରି କିନି ଆମର୍ ଘରଟା ଅନ୍ଧାର ଅନ୍ଧାର ଲାଗୁଛେ ଆଜକା। ଏଇଟା ବାହାରର ଉଜାଲା ଆଇଛେ ବୋଲିକରି ଟିକେ ଉଜାଲା ଲାଗୁଛେ।
ବାପା ଡ୍ୟୁଟି ଯେତେ ଜିନିଷ୍ ପତ୍ର କଟା ଦଦରା ଥିଲା ସିଲେଇ ନିଅ ବୋଲିକରି କହିଲି। ଆରୁ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏନ୍ତା ଥିଲା, ସବୁ କିଛି ଦେଖିଲେ ଜାଣିଲେ। ଆରୁ ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଆରୁ ରହୁଛେଁ ସେତେବେଲେ ତ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।
ସାଙ୍ଗମାନେ, ମୋର ମିନି ବ୍ଲଗ୍କେ ସ୍ୱାଗତ କରୁଛେ। ଆରୁ ଆମେ ତ ବଢ଼ିଆ।